Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ବହିର ଆମେ କ'ଣ ନା ତୁମର ଦଶମ ଅଧ୍ୟାୟ କ'ଣ ଅଛି ନା ଭରତଙ୍କ ଚିତ୍ରକୂଟ ଯାତ୍ରା। ପିଲାମାନେ, ଏଇ ଭରତଙ୍କ ଚିତ୍ରକୂଟ ଯାତ୍ରାର ଆମେ କ'ଣ କରିବା ନା ତା'ର କ୍ୱେଶ୍ଚେନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ମୁଁ ତୁମ ପାଇଁ ସବୁ କ୍ୱେଶ୍ଚେନ୍ର ଆନ୍ସର୍ ନେଇକି ଆସିଛି, ଚାଲ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ କହିଛି ନା କହିଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ କହିଛି। ପିଲାମାନେ, ତୁମର ଚାରୋଟି ଅପସନ୍ ଦେଇଛି ଆଉ ତୁମର କହିଛି ଯେଉଁଟି ଠିକ୍ ଅଛି ତା ପାଖରେ କ'ଣ କର ନା ତାରକା ଚିହ୍ନ ଦିଅ କହିଛି। ପିଲାମାନେ ଦେଖ, ତୁମର ଫାର୍ଷ୍ଟ କ'ଣ ଅଛି ନା ଫାର୍ଷ୍ଟ ଦେଇଛି ଭରତ ଶୃଙ୍ଗବେରପୁରରେ କାହାକୁ ଭେଟିଥିଲେ? ପିଲାମାନେ, କାହାକୁ ଭେଟିଥିଲେ? ଋଷି ବିଶ୍ୱାମିତ୍ରଙ୍କୁ, ଶବର ରାଜ ଗୁହକଙ୍କୁ, ମନ୍ତ୍ରୀ ସୁମନ୍ତକୁ, ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ। କାହାକୁ ପିଲାମାନେ ନା ତୁମର ଏନ୍ସାର୍ ହେଇଯିବ, କାହାକୁ ଭେଟିଥିଲେ ପିଲାମାନେ ନା ତୁମର ଏନ୍ସାର୍ ହେବ ଗ, ମାନେ କାହାକୁ? ଶବର ରାଜ ଗୁହକଙ୍କୁ। ତୁମେ କ'ଣ କରିବ ନା ଏଇ ପାଖରେ ତୁମେ କ'ଣ କରିବ ନା ଏଇ ବକ୍ସ ଭିତରେ ପିଲାମାନେ ତୁମେ ତାରକା ଚିହ୍ନ କରିବ। ପିଲାମାନେ, ଏମିତି ତୁମେ ତାରକା ଚିହ୍ନ କରିବ। ତାପରେ ନେକ୍ସଟ ଦେଖ, ତୁମର ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଅଛି ନା କହିଛି ତୁମର ଭରତ କ'ଣ ସଜ କରି ଶ୍ରୀରାମଙ୍କ ସନ୍ଧାନରେ ଯିବା ପାଇଁ ପ୍ରସ୍ତୁତ ହେଲେ? କ'ଣ ପିଲାମାନେ ନା ତୁମର ଏନ୍ସାର୍ ହେଇଯିବ କ'ଣ ନା ସୈନ୍ୟ ସାମନ୍ତଙ୍କୁ ସଜ କରି। ମାନେ ତୁମେ ଏଇ ବକ୍ସ ପାଖରେ କ'ଣ କରିବ ନା ଏଇ ବକ୍ସ ପାଖରେ ପିଲାମାନେ ତାରକା ଚିହ୍ନ କରିବ। ତାପରେ ନେକ୍ସଟ ଦେଖ, ତୁମର ଗ ନମ୍ବର। ଗ ନମ୍ବର ପିଲାମାନେ କ'ଣ ଅଛି ନା ଅଛି ସୈନ୍ୟମାନଙ୍କର ପାଦଧ୍ୱନିରେ କ'ଣ ଉଡ଼ିଲା ନା କ'ଣ ପିଲାମାନେ ଏନ୍ସାର୍ ହେଇଯିବ ପିଲାମାନେ ତୁମର କ'ଣ ନା ଏନ୍ସାର୍ ହେଇଯିବ ତୁମର ଗ, ମାନେ ଧୂଳି ପଟଲ ଉଡ଼ିଲା। ତୁମେ ଏଇ ପାଖରେ ଷ୍ଟାର ଚିହ୍ନ କରିବ, ମାନେ ତାରକା ଚିହ୍ନ ଦେବ। ତୁମର କ'ଣ ନା ଧୂଳି ପଟଲ ଉଡ଼ିଲା। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ ଅଛି ନା ଅଛି ପିଲାମାନେ ଭରତ ଶତ୍ରୁଘ୍ନ ସୈନ୍ୟ ସାମନ୍ତ ନେଇ କ'ଣ କରିବାକୁ ଆସୁଛନ୍ତି ବୋଲି ଲକ୍ଷ୍ମଣ ଭାଇ ଶ୍ରୀରାମଙ୍କୁ କହିଲେ? କ'ଣ ପିଲାମାନେ ଏନ୍ସାର୍ ହେବ ପିଲାମାନେ ତୁମର କ'ଣ? କ'ଣ ପାଇଁ ଆସୁଛନ୍ତି ବୋଲି କହିଥିଲେ ନା ମାରିବା ପାଇଁ ଆସୁଛନ୍ତି। କ'ଣ? ମାରିବା ପାଇଁ ଆସୁଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଅଛି ନା ଭରତ କିପରି ରାଜ୍ୟ ଶାସନ କଲେ ନା ଭରତ କିପରି ଭାବରେ ରାଜ୍ୟ ଶାସନ କରିଥିଲେ ନା ଶ୍ରୀରାମଙ୍କ ପ୍ରତିନିଧି ରୂପେ। କ'ଣ ନା ଶ୍ରୀରାମଙ୍କ ପ୍ରତିନିଧି ରୂପେ ହେଇଯିବ ପିଲାମାନେ ତୁମର ଏନ୍ସାର୍। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ ତୁମର 2 ନମ୍ବର କ'ଣ ଅଛି ନା କହିଛି ମିଳିମିଶି ଯୋଡ଼ିବା। ମାନେ ଦେଇଛି ନିମ୍ନରେ ପାଠର କିଛି ବାକ୍ୟ କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ ଏହି ବାକ୍ୟ ଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଦିଆଯାଇଛି। ବୁଝି ବିଚାରି କ ସ୍ତମ୍ଭର ବାକ୍ୟ ସହ ଖ ସ୍ତମ୍ଭର ଅର୍ଥ ବା ପ୍ରସଙ୍ଗଟିକୁ ରେଖା ଟାଣି ଯୋଡ଼ କହିଛି। ଦେଖ, ଆମେ ଦେଖିବା ତୁମର ପିଲାମାନେ କ ସ୍ତମ୍ଭରେ କ'ଣ କ'ଣ ଦେଇଛି। ଦେଖ ନା କ ସ୍ତମ୍ଭରେ ତୁମର ଦେଇଛି ଭରତ ଓ ଶତ୍ରୁଘ୍ନ ରଥ ବସିଲେ, ସୁମନ୍ତ ରଥ ଚଲାଇଲେ। ତାପରେ ଦେଖ, 2ରେ ଦେଇଛି ଭରତ ମୁନିଙ୍କୁ ପ୍ରଣାମ କରି ତାଙ୍କ ଆଗମନର କାରଣ ଜଣାଇଲେ। ତାପରେ 3ରେ ଦେଇଛି ପିଲାମାନେ ତୁମର କ'ଣ ନା ଭରତ କହିଲେ ଅଯୋଧ୍ୟାକୁ ଫେରିଯାଅ, ରାଜସିଂହାସନରେ ବସ, ତାପରେ ଆମେ ତୁମର ସେବା କରି ଧନ୍ୟ ହେବୁ। ତାପରେ ତୁମର 4ରେ ଦେଇଛି ପିଲାମାନେ କ'ଣ ନା ଦେଇଛି ପାଦୁକା ଦୁଇଟିକୁ ସିଂହାସନରେ ରଖି ରାମଙ୍କର ପ୍ରତିନିଧି ରୂପେ ରାଜ୍ୟ ଶାସନ କଲେ। ତାପରେ ଦେଖ, ଖ ସ୍ତମ୍ଭରେ ଦେଇଛି ଭରତ ଶ୍ରୀରାମଙ୍କ ପାଦ ତଲେ ପଡ଼ି କହିଲେ ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା, ଆପଣ ରାଜସିଂହାସନରେ ବସନ୍ତୁ, ଆମେ ଚାରି ଭାଇ ତୁମର ସେବା କରିବୁ, ଆପଣ ଫେରି ଚାଲନ୍ତୁ। ତାପରେ ଦେଖ, ଶ୍ରୀରାମ ପିତୃସତ୍ୟ ପାଳନରୁ ବିଚ୍ୟୁତି ହେଲେ ନାହିଁ। ଭରତ ରାମଙ୍କ ପ୍ରଦତ୍ତ ପାଦୁକାକୁ ସିଂହାସନରେ ରଖି ଶ୍ରୀରାମଙ୍କ ପ୍ରତିନିଧି ଭାବେ ତପସ୍ୱୀ ବେଶରେ ରାଜ୍ୟ ଶାସନ କରିବାକୁ ସମ୍ମତ ହେଲେ। 3ରେ ଦେଇଛି କ'ଣ ନା ଭରତ ଓ ଶତ୍ରୁଘ୍ନ ରଥରେ ବସି ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କୁ ଖୋଜିବାକୁ ବାହାରି ଶୃଙ୍ଗବେରପୁରରେ ପହଞ୍ଚିଲେ। ତାପରେ ଦେଖ, ଭରତ ଶ୍ରୀରାମଙ୍କୁ ଖୋଜିବା ପାଇଁ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ ଓ ନିଜର ମନର କଥା ଜଣାଇଲେ। ମୁନି ତାଙ୍କୁ ବାଟ ବତାଇ ଦେଲେ। ଦେଖ, ଆମେ ତାର ଆନ୍ସର୍ କରିବା ପିଲାମାନେ। ଦେଖ ପିଲାମାନେ, ତୁମର ଫାର୍ଷ୍ଟ କ'ଣ ହେବ ନା ଭରତ ଓ ଶତ୍ରୁଘ୍ନ ରଥରେ ବସିଲେ, ସୁମନ୍ତ ରଥ ଚଲାଇଲେ। ଏଇଟା ତୁମର କ'ଣ ହେବ ନା ଏଇଟା ହେବ ତୁମର 3। ତାପରେ ଦେଖ, ଭରତ ମୁନିଙ୍କୁ ପ୍ରଣାମ କରି ତାଙ୍କ ଆଗମନର କାରଣ ଜଣାଇଲେ। ମାନେ ପିଲାମାନେ ତାର ଆନ୍ସର୍ କ'ଣ ହେବ ନା ତାର ଆନ୍ସର୍ ହେଇଯିବ ତୁମର କ'ଣ ନା 2 ରହିଯିବ ପିଲାମାନେ ତୁମର 4। କ'ଣ ହେବ ନା 2 ରହିଯିବ ତୁମର 4। ଆଉ ଦେଖ, ଭରତ କହିଲେ ଅଯୋଧ୍ୟାକୁ ଫେରିଯାଇ ରାଜସିଂହାସନରେ ବସ, ଆମେ ତୁମର ସେବା କରି ଧନ୍ୟ ହେବୁ। ମାନେ ଏଇଟା ତୁମର କ'ଣ ହେବ ପିଲାମାନେ ନା 3 ହେଇଯିବ ପିଲାମାନେ ତୁମର କ'ଣ ନା ଭରତ ଶ୍ରୀରାମଙ୍କ ପାଦ ତଲେ ପଡ଼ି କହିଲେ ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା, ଆପଣ ରାଜସିଂହାସନରେ ବସନ୍ତୁ, ଆମେ ଚାରି ଭାଇ ତୁମର ସେବା କରିବୁ, ଆପଣ ଫେରି ଚାଲନ୍ତୁ। ମାନେ ଏଇଟା ତୁମର 3 ରହିଯିବ କ'ଣ ପିଲାମାନେ? 3 ରହିଯିବ ତୁମର 1। କ'ଣ ହେବ ପିଲାମାନେ? 3 ହେବ 1। ତାପରେ ଦେଖ, ତୁମର 4ର କ'ଣ ହେବ ନା ପିଲାମାନେ 4 ହେଇଯିବ ତୁମର ପାଦୁକା ଦୁଇଟିକୁ ସିଂହାସନରେ ରଖି ରାମଙ୍କର ପ୍ରତିନିଧି ରୂପେ ରାଜ୍ୟ ଶାସନ କଲେ। ମାନେ ଶ୍ରୀରାମ ପିତୃସତ୍ୟ ପାଳନରୁ ବିଚ୍ୟୁତି ହେଲେ ନାହିଁ। ଭରତ ରାମଙ୍କର ପ୍ରଦତ୍ତ ପାଦୁକାକୁ ସିଂହାସନରେ ରଖି ଶ୍ରୀରାମଙ୍କ ପ୍ରତିନିଧି ଭାବରେ ତପସ୍ୱୀ ବେଶରେ ରାଜ୍ୟ ଶାସନ କରିବାକୁ ସମ୍ମତ ହେଲେ। ଏଇଟା ହେଇଯିବ ପିଲାମାନେ ତୁମର ଆନ୍ସର୍। କ'ଣ ହେବ ନା ଏଇଟା ହେଇଯିବ ତୁମର ଆନ୍ସର୍। ଦେଖ, ମୁଁ ଆଉ ଥରେ ତୁମକୁ କହିଦେଉଛି। ତୁମର 1ର କ'ଣ ହେବ ପିଲାମାନେ? 1ର ହେବ ତୁମର କ'ଣ ନା 1 ହେଇଯିବ ପିଲାମାନେ ତୁମର 3। କ'ଣ ହେବ ନା 1 ହେବ, 1 ନମ୍ବର ହେବ ତୁମର 3। 2 ନମ୍ବର ହେଇଯିବ କ'ଣ ନା 2 ନମ୍ବର ହେଇଯିବ ପିଲାମାନେ ତୁମର 4। କ'ଣ ହେବ? 2 ନମ୍ବର ହେବ ତୁମର 4। ଆଉ 3 ନମ୍ବର ପିଲାମାନେ କ'ଣ ହେବ ନା 3 ନମ୍ବର ହେଇଯିବ ପିଲାମାନେ ତୁମର, 3 ନମ୍ବର କ'ଣ ହେବ ନା 3 ନମ୍ବର ହେବ ତୁମର 1। ଆଉ ତୁମର 4 ନମ୍ବର ପିଲାମାନେ, 4 ନମ୍ବର କ'ଣ ହେବ ନା 4 ନମ୍ବର ହେଇଯିବ ତୁମର 2। କ'ଣ ହେବ? 4 ହେବ 2। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ନେକ୍ସଟ ନମ୍ବର ତୁମର କ'ଣ ଅଛି। ବାକ୍ୟ ଗୁଡ଼ିକର ଆଲୋଚନା କରିଦେଇଛି। କ'ଣ ନା ବାକ୍ୟ ଗୁଡ଼ିକ ଆଲୋଚନା କରିଦେଇଛି। ଫାର୍ଷ୍ଟ ତୁମର ଦେଇଛି କ'ଣ ପିଲାମାନେ ନା ଦେଇଛି, ନିମ୍ନରେ ପାଠ ମଧ୍ୟରୁ କିଛି ବାକ୍ୟ ଦିଆଯାଇଛି, ଏଗୁଡ଼ିକୁ ଧ୍ୟାନ ସହକାରେ ପଢ଼ ଓ ତୁମ ବିଚାରରେ ଏହାର ଅର୍ଥ ପ୍ରକାଶ କରି ସାଙ୍ଗମାନଙ୍କ ସହିତ ଆଲୋଚନା କରିଦେଇଛି। ଦେଖ, ଫାର୍ଷ୍ଟ ତୁମର କ'ଣ ଦେଇଛି ପିଲାମାନେ ନା ଦେଇଛି ତୁମର, ସିଂହାସନରେ ତୁମେ ବସିବା କଥା, ତାହା ପାଇଁ ତୁମେ ହିଁ ଉପଯୁକ୍ତ। ଦେଖ, ଆମେ ଦେଖିବା ମାନେ ଏଇଟା କ'ଣ ନା ଦେଖ ପିଲାମାନେ, ସିଂହାସନରେ ତୁମେ ବସିବା କଥା, ତାହା ପାଇଁ ତୁମେ ହିଁ ଉପଯୁକ୍ତ। ମାନେ ପ୍ରସଙ୍ଗ କ'ଣ? ଏହି କଥା ଭରତ ଶ୍ରୀରାମଙ୍କୁ କହିଛନ୍ତି। କାହାକୁ ନା ଭରତ କହିଛନ୍ତି ଶ୍ରୀରାମଙ୍କୁ। ଦେଖ, ଅର୍ଥ କ'ଣ ନା ଅର୍ଥ ହେଉଛି ଭରତଙ୍କ ମତରେ ଅଯୋଧ୍ୟାର ରାଜା ହେବାର ସମସ୍ତ ଗୁଣ ଏବଂ ଅଧିକାର କେବଳ ଶ୍ରୀରାମଙ୍କର ଅଛି। ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଭାବରେ ଶ୍ରୀରାମ ହିଁ ସିଂହାସନରେ ବସିବା ଉଚିତ। ନିଜେ ରାଜପଦ ପାଇଥିଲେ ମଧ୍ୟ ଭରତ ତାହା ଗ୍ରହଣ ନ କରି ଶ୍ରୀରାମଙ୍କ ପ୍ରତି ନିଜର ଭକ୍ତି ଓ ସମ୍ମାନ ପ୍ରକଟ କରିଛନ୍ତି। ଏଇଟା ତୁମର ଆନ୍ସର୍ ପିଲାମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ନା ନେକ୍ସଟ କ୍ୱେଶ୍ଚନ୍ ତୁମର କହିଛି, ଯେଉଁ ସତ୍ୟ ପାଳିବାକୁ ଯାଇ ଆମର ପିତା ଜୀବନ ହରାଇଲେ, ମୁଁ କିପରି ସେହି ସତ୍ୟ ଅବମାନ ବା କହିଛନ୍ତି ମୁଁ କିପରି ସେହି ସତ୍ୟ ରକ୍ଷା ନ କରିବି? ମାନେ ଦେଖ, ପ୍ରସଙ୍ଗ କ'ଣ ନା ଏହି କଥା ଶ୍ରୀରାମ ଭରତଙ୍କୁ କହିଛନ୍ତି। କିଏ କାହାକୁ କହିଛନ୍ତି ନା ଶ୍ରୀରାମ କହିଛନ୍ତି ଭରତଙ୍କୁ। ଦେଖ, ଅର୍ଥ କ'ଣ ନା ଅର୍ଥ ପିଲାମାନେ, ଶ୍ରୀରାମ କହିଛନ୍ତି ଯେ ତାଙ୍କ ପିତା ଦଶରଥ କୈକେୟୀଙ୍କୁ ଦେଇଥିବା ସତ୍ୟ ବା ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ପ୍ରାଣତ୍ୟାଗ କରିଛନ୍ତି। ପୁତ୍ର ହିସାବରେ ପିତାଙ୍କ ସେହି ସମ୍ମାନ ଓ ପ୍ରତିଶ୍ରୁତିକୁ ରକ୍ଷା କରିବା ଶ୍ରୀରାମଙ୍କର ପରମ କର୍ତ୍ତବ୍ୟ। ତେଣୁ 14 ବର୍ଷ ବନବାସ ନ କରି ସେ ଅଯୋଧ୍ୟା ଫେରିବା ପିତାଙ୍କ ସତ୍ୟ ପ୍ରତି ଅବମାନନା ହେବ। ତାପରେ ଦେଖ, ଆମେ ନେକ୍ସଟ ଦେଖିବା ପିଲାମାନେ, ତୁମର ଗ ନମ୍ବର କ'ଣ ଅଛି ନା ଗ ନମ୍ବର ଦେଇଛି ପିଲାମାନେ ଦେଖ, ତାହା ହେଲେ ତୁମେ ମୋର ପ୍ରତିନିଧି ରୂପେ ରାଜ୍ୟ ଶାସନ କର। ମାନେ ଦେଖ, ଆମେ ତାର ଆନ୍ସର୍ ପିଲାମାନେ ଦେଖ, ତାର କ'ଣ ନା ଏଇଟା କିଏ କାହାକୁ କହିଛନ୍ତି ନା ଶ୍ରୀରାମ କହିଛନ୍ତି ଭରତଙ୍କୁ। କିଏ କାହାକୁ କହିଛନ୍ତି ନା ତାହେଲେ ତୁମେ ମୋର ପ୍ରତିନିଧି ରୂପେ ରାଜ୍ୟ ଶାସନ କର, ମାନେ ରାମ କହିଛନ୍ତି କାହାକୁ ନା ଭରତଙ୍କୁ। କାହାକୁ? ଭରତକୁ। ଦେଖ, ଅର୍ଥ କ'ଣ ପିଲାମାନେ? ଶ୍ରୀରାମ ଯେତେବେଳେ ପିତୃସତ୍ୟ ପାଳନ କରିବା ପାଇଁ ବନବାସରେ ରହିବାକୁ ଜିଦ୍ କଲେ, ସେତେବେଳେ ସେ ଭରତଙ୍କୁ ଅନୁରୋଧ କଲେ ଯେ ରାଜା ନୁହେଁ ବରଂ ଶ୍ରୀରାମଙ୍କ ପ୍ରତିନିଧି ଭାବରେ ଅଯୋଧ୍ୟାର ଦାୟିତ୍ୱ ଗ୍ରହଣ କରନ୍ତୁ ବୋଲିକି କହିଲେ। ତାପରେ ଦେଖ, ନେକ୍ସଟ ଆମେ ଦେଖିବା ପିଲାମାନେ, ତୁମର 2 ନମ୍ବର କ'ଣ ଅଛି ନା 2 ନମ୍ବର ଅଛି ପିଲାମାନେ, ବୁଝି ବିଚାରି ଲେଖ। କ'ଣ ଅଛି ନା ବୁଝି ବିଚାରି ଲେଖ। ତୁମର ଦେଇଛି, ବର୍ତ୍ତମାନ ତୁମେ ଏହି ପାଠଟିକୁ ପୁଣି ଥରେ ଭଲ ଭାବରେ ପଢ଼ ଓ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉପରେ ଆଲୋଚନା କରି ଲେଖ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ପିଲାମାନେ ନା 1 ନମ୍ବର କହିଛି, କ ନମ୍ବର କହିଛି ଦେଖ, ଭରତ ଶବରରାଜ ଗୁହକଙ୍କ ଠାରୁ କି ସମ୍ବାଦ ପାଇଲେ? ପିଲାମାନେ ଦେଖ, ଆମେ ଦେଖିବା ଭରତ ଶବରରାଜ ଗୁହକଙ୍କ ଠାରୁ କି ସମ୍ବାଦ ପାଇଥିଲେ ନା ସେ ସମ୍ବାଦ ପାଇଲେ ଯେ ଭରତ ଶବରରାଜ ଗୁହକଙ୍କ ଠାରୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଚିତ୍ରକୂଟ ପର୍ବତରେ ରହୁଥିବାର ସମ୍ବାଦ ପାଇଲେ। ତାପରେ ଦେଖ, ତୁମର ନେକ୍ସଟ ନମ୍ବର ଦେଖିବା ପିଲାମାନେ, ଖ ନମ୍ବର କ'ଣ ଅଛି ନା ଅଛି, ଭରତ କାହିଁକି ତପସ୍ୱୀ ବେଶ ଧାରଣ କରିଥିଲେ? ଦେଖ ପିଲାମାନେ, ଆମେ ଦେଖିବା ତାର ଆନ୍ସର୍ ତୁମର କ'ଣ ନା ଶ୍ରୀରାମ ଜଣେ ତପସ୍ୱୀ ଭାବେ ବନବାସ କରୁଥିବାରୁ ତାଙ୍କ ପ୍ରତି ଥିବା ଭକ୍ତି ଏବଂ ସମ୍ମାନ ଯୋଗୁଁ ଭରତ ନିଜେ ରାଜକୀୟ ସୁଖ ତ୍ୟାଗ କରି ତପସ୍ୱୀ ବେଶ ଧାରଣ କରିଥିଲେ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ, ତୁମର ନେକ୍ସଟ ନମ୍ବର ଗ ନମ୍ବର କ'ଣ ଅଛି ନା ଅଛି, ଶ୍ରୀରାମ କେଉଁ ସତ୍ୟ ଲଙ୍ଘନ କରିପାରିବେ ନାହିଁ ବୋଲି ଭରତଙ୍କୁ କହିଥିଲେ ନା ପିଲାମାନେ କେଉଁ ସତ୍ୟ ନା ଶ୍ରୀରାମଙ୍କର ପିତା ରାଜା ଦଶରଥ କୈକେୟୀଙ୍କୁ ଦେଇଥିବା ସତ୍ୟ ବା ପ୍ରତିଶ୍ରୁତି ସେ କଦାପି ଲଙ୍ଘନ କରିପାରିବେ ନାହିଁ ବୋଲି ଭରତଙ୍କୁ କହିଥିଲେ।
ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ ତୁମର ଘ ନମ୍ବର। ଘ ନମ୍ବର ତୁମର କ'ଣ ଅଛି ନା ଅଛି, ଭରତ ଓ ଶତ୍ରୁଘ୍ନଙ୍କ ସହିତ ସୈନ୍ୟ ସାମନ୍ତଙ୍କୁ ଦେଖି ଲକ୍ଷ୍ମଣଙ୍କ ମନରେ କି ଧାରଣା ସୃଷ୍ଟି ହେଲା? ପିଲାମାନେ, ତୁମର ଆନ୍ସର୍ କ'ଣ ହେବ ନା ଭରତ ଓ ଶତ୍ରୁଘ୍ନଙ୍କ ସହିତ ସୈନ୍ୟ ସାମନ୍ତ ଧରି, ମାନେ ଲକ୍ଷ୍ମଣ ଭାବିଲେ ଯେ ଭରତ ସୈନ୍ୟ ସାମନ୍ତ ଧରି ଶ୍ରୀରାମଙ୍କୁ ମାରିବାକୁ ଏବଂ ନିଷ୍କଣ୍ଟକ ଭାବରେ ରାଜ୍ୟ ଶାସନ କରିବାକୁ ଆସୁଛନ୍ତି। ନେକ୍ସଟ ଦେଖ, ତୁମର ନେକ୍ସଟ ନମ୍ବର ଦେଖିବା ପିଲାମାନେ। ନେକ୍ସଟ କ'ଣ ଦେଇଛି ନା ଅନୁମାନ ଓ କଳ୍ପନା ଦେଇଛି। କ'ଣ ଦେଇଛି? ଅନୁମାନ ଓ କଳ୍ପନା। ମାନେ ଫାର୍ଷ୍ଟ ଦେଇଛି ତୁମର, ଗୁହକଙ୍କ ଠାରୁ କେଉଁ ସମ୍ବାଦ ଶୁଣି ଭରତଙ୍କ ଶୋକ ବୃଦ୍ଧି ପାଇଲା? ତୁମେ ଭରତଙ୍କ ସ୍ଥାନରେ ରହିଥିଲେ କ'ଣ କରିଥାନ୍ତ? ଅନୁମାନ କରି ଲେଖ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ନା କ'ଣ, ଗୁହକଙ୍କ ଠାରୁ ରାମଙ୍କ ଦୁଃଖଦ ବନବାସ କଥା ଶୁଣି ଭରତ ଶୋକରେ ମ୍ରିୟମାଣ ହୋଇ ପଡ଼ିଥିଲେ। ତାପରେ ଦେଖ, ଖ ନମ୍ବର ଦେଖିବା ପିଲାମାନେ। ତୁମର ଖ ନମ୍ବର କ'ଣ ଦେଇଛି ନା ଦେଇଛି, ଭାଇ ଭାଇକୁ ଭେଟିଲେ ମନରେ କି ଭାବନା ସୃଷ୍ଟି ହେବ? ଭରତ ଓ ଶତ୍ରୁଘ୍ନଙ୍କୁ ଦେଖି ଶ୍ରୀରାମଙ୍କ ମନରେ କ'ଣ ସୃଷ୍ଟି ହେଲା? ଦେଖ, ତମର କ'ଣ ନା ଭରତ ଓ ଶତ୍ରୁଘ୍ନଙ୍କୁ ଦେଖି ଶ୍ରୀରାମଙ୍କ ମନରେ ଆନନ୍ଦ ସୃଷ୍ଟି ହୋଇଥିଲା, କାରଣ ସେ ନିଜ ଭାଇମାନଙ୍କୁ ବହୁତ ଭଲ ପାଉଥିଲେ। ତାପରେ ନେକ୍ସଟ ଦେଖ, ଆମେ ନେକ୍ସଟ ନମ୍ବର ଦେଖିବା ପିଲାମାନେ। ତୁମର କ'ଣ ଅଛି? ଗ ଦେଇଛି, ତୁମ ବିଚାର ଅନୁସାରେ ବଡ଼ ଭାଇଙ୍କୁ କେଉଁ ସମ୍ମାନ ପ୍ରଦାନ କରାଯାଏ, ତାହା ଭରତ ପାଳନ କରିଛନ୍ତି ବୋଲି ତୁମେ ଯଦି ଭାବୁଛ, ତେବେ କାହିଁକି? ଦେଖ, ଆମେ ଦେଖିବା ସେ ଗ ନମ୍ବର ପିଲାମାନେ। ନା ଉତ୍ତର ହେବ, ଆମ ସମାଜରେ ବଡ଼ ଭାଇଙ୍କୁ ପିତାଙ୍କ ସମାନ ସମ୍ମାନ ଦିଆଯାଏ। ହଁ, ଭରତ ଏହାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛନ୍ତି, କାରଣ ସେ ନିଜେ ରାଜ୍ୟ ପାଇଥିଲେ ମଧ୍ୟ ତାକୁ ଗ୍ରହଣ ନ କରି ଶ୍ରୀରାମଙ୍କୁ ଫେରାଇ ଆଣିବାକୁ ବଣକୁ ଯାଇଥିଲେ ଏବଂ ତାଙ୍କ ପାଦୁକାକୁ ସିଂହାସନରେ ରଖି ଜଣେ ସେବକ ଭାବରେ କାର୍ଯ୍ୟ କରିଥିଲେ। ତାପରେ ଦେଖ, ଘ ନମ୍ବର ଦେଖିବା ପିଲାମାନେ। ତୁମର ଘ ନମ୍ବର କ'ଣ ଅଛି ନା ଘ ନମ୍ବର ଦେଖ ଅଛି ତୁମର କ'ଣ ନା ତୁମେ ଯଦି ପିତାଙ୍କର ବଡ଼ ପୁଅ ହୋଇଥାନ୍ତ, ତେବେ ତୁମେ ତୁମ ସାନ ଭାଇମାନଙ୍କ ପ୍ରତି କିପରି ସ୍ନେହ ପ୍ରଦାନ କରିଥାନ୍ତ, ବର୍ଣ୍ଣନା କର। ତୁମେ ଲେଖିବ କ'ଣ ନା ମୁଁ ଯଦି ବଡ଼ ପୁଅ ହୋଇଥାନ୍ତି, ତେବେ ଶ୍ରୀରାମଙ୍କ ପରି ମୋ ସାନ ଭାଇମାନଙ୍କୁ ପୁତ୍ରବତ୍ ସ୍ନେହ କରିଥାନ୍ତି, ସେମାନଙ୍କର ପ୍ରତିଟି ଆବଶ୍ୟକତା ବୁଝିଥାନ୍ତି ଏବଂ ବିପଦ ସମୟରେ ସେମାନଙ୍କ ପାଇଁ ଢାଲ ହୋଇ ଠିଆ ହୋଇଥାନ୍ତି। ତାପରେ ନେକ୍ସଟ ନମ୍ବର ଦେଖିବା ପିଲାମାନେ। ଦେଖ, ତୁମର ଲାଷ୍ଟ ନମ୍ବର କ'ଣ କହିଛି? ୱ ନମ୍ବର ନା କହିଛି, ଶ୍ରୀରାମଚନ୍ଦ୍ରଙ୍କ ପିତୃଭକ୍ତି ଓ ଭ୍ରାତୃସ୍ନେହ ପରି ଆଜିର ଯୁବପିଢ଼ି ଯଦି ପାଳନ କରନ୍ତି, ତେବେ କ'ଣ କରିବେ? ମାନେ ତେବେ କ'ଣ କରିବେ? ଦେଖ ନା ତୁମର ଆନ୍ସର୍ ପିଲାମାନେ କ'ଣ ହେବ? ଆଜିର ଯୁବପିଢ଼ି ଯଦି ଏହି ଗୁଣଗୁଡ଼ିକୁ ଆପଣାନ୍ତି, ତେବେ ପରିବାରରେ କେବେ ବି କଳହ ହେବ ନାହିଁ। ପିଲାମାନେ ବାପା ମାଆଙ୍କ କଥା ମାନି ଚଲିବେ ଏବଂ ଭାଇ ଭାଇ ମଧ୍ୟରେ ସମ୍ପତ୍ତିକୁ ନେଇ କୌଣସି ବିବାଦ ରହିବ ନାହିଁ। ସମାଜରେ ଶାନ୍ତି ପ୍ରେମ ପ୍ରତିଷ୍ଠା ହେବ। ତାପରେ ନେକ୍ସଟ ଦେଖିବା ପିଲାମାନେ, ତୁମର ନେକ୍ସଟ ନମ୍ବର ଦେଖ ଅଛି ତୁମର କ'ଣ ନା ପାଠଟିର ଶୀର୍ଷକ ନାମକରଣ। ମାନେ ଦେଇଛି, ପାଠଟିର ଶୀର୍ଷକ ବା ନାମକରଣ ତୁମେ ଯଦି ପରିବର୍ତ୍ତନ କରିବାକୁ ଇଚ୍ଛା କରିବ, ତେବେ କେଉଁ ନାମ ଦେବ ଓ କାହିଁକି ଦେବ? ଦେଖ ପିଲାମାନେ, ଲେଖିବ ତୁମେ କ'ଣ ନା ପାଠଟିର ନାମ ବଦଳାଇ ମୁଁ ଆଦର୍ଶ ଭ୍ରାତୃପ୍ରେମ ବା ଭରତଙ୍କ ତ୍ୟାଗ ରଖିବାକୁ ଚାହିଁବି, କାରଣ ଏହି ପାଠରେ ଭାଇ ଭାଇ ମଧ୍ୟରେ ଥିବା ନିଃସ୍ୱାର୍ଥପର ଭଲ ପାଇବା ଏବଂ ସମ୍ପତ୍ତି ବଦଳରେ ସମ୍ପର୍କକୁ ଗୁରୁତ୍ୱ ଦେବାର ଚିତ୍ର ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଖିବା ପିଲାମାନେ, ତୁମର କ'ଣ କହିଛି? ଭାଷା ବିଚାର କହିଛି। କ'ଣ କହିଛି ନା ଭାଷା ବିଚାର କହିଛି। ଦେଇଛି, ନିମ୍ନରେ କେତେକ ଶବ୍ଦ ଦିଆଯାଇଛି, ସେଥିରେ ଅନେକ ବିଶେଷଣ ଓ ଗୁଣ ରହିଛି। ତହିଁରୁ ବିଶେଷ୍ୟ ଓ ବିଶେଷଣ ପଦ ଚିହ୍ନ, ମାନେ ତୁମର ବିଶେଷ୍ୟ ବିଶେଷଣ ପଦ ଚିହ୍ନ କହିଛି। ଦେଖ, ତୁମର ଗୋଟିଏ କରିଦେଇଛି ପିଲାମାନେ, ମନ୍ଦ ବୁଦ୍ଧି। ମନ୍ଦ ବୁଦ୍ଧିରେ ତୁମର ବିଶେଷଣ ହେଉଛି କ'ଣ ନା ମନ୍ଦ, ଆଉ ତୁମର ବିଶେଷ୍ୟ ହେଉଛି ବୁଦ୍ଧି। ଦେଖ, ଠିକ୍ ସେହିପରି ଆମେ ଦେଖିବା ଆଉ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି। ତାପରେ ଦେଇଛି ତତ୍ତ୍ୱଦର୍ଶୀ। କ'ଣ ପିଲାମାନେ? ତତ୍ତ୍ୱଦର୍ଶୀ ମାନେ ତତ୍ତ୍ୱ କ'ଣ ନା ଏ ଜାଗାରେ ତତ୍ତ୍ୱ ହେଉଛି ବିଶେଷଣ, ଦର୍ଶୀ ହେଉଛି ବିଶେଷ୍ୟ। ତାପରେ ଦେଖ, ନେକ୍ସଟ ଦେଖିବା ଅଖଣ୍ଡ ବିଶ୍ୱାସ। ଅଖଣ୍ଡ ବିଶ୍ୱାସରେ ତୁମର ବିଶେଷଣ ହେଉଛି ଅଖଣ୍ଡ, ଆଉ ବିଶ୍ୱାସ ହେଉଛି ପିଲାମାନେ ତୁମର କ'ଣ? ବିଶେଷ୍ୟ। ତାପରେ ନେକ୍ସଟ ଦେଖ, ଅଥୟ ପାଣି। ମାନେ ଅଥୟ ପାଣିରେ ତୁମର ବିଶେଷଣ ହେବ କ'ଣ? ଅଥୟ, ଆଉ ତୁମର ବିଶେଷ୍ୟ ହେବ କ'ଣ? ପାଣି। ତାପରେ ନେକ୍ସଟ ଦେଖ, ଆମେ ଦେଖିବା କଷା ଫଳ। କଷା ଫଳରେ ପିଲାମାନେ ତୁମର ବିଶେଷଣ କ'ଣ ନା କଷା, ଆଉ ଫଳ ତୁମର କ'ଣ ନା ବିଶେଷ୍ୟ। ମାନେ ଏସବୁ ଆମେ ଯେଉଁ ଦେଖିଲେ, ଆମ ବିଶେଷଣ ପଦ କ'ଣ ନା ବିଶେଷଣ ପଦ ବିଶେଷ୍ୟ ପଦକୁ ସେ କ'ଣ କରିବ? ବିଶେଷିତ କରିବ। ଆଉ ତୁମର ବିଶେଷ୍ୟ ପଦ କ'ଣ ନା କୌଣସି ନାମ, ଗୁଣ, ବସ୍ତୁ ଏଇଗୁଡ଼ାକୁ ସୂଚାଇଲେ ତାହାକୁ ଆମେ କ'ଣ କହିବା ନା ବିଶେଷ୍ୟ କହିବା ପିଲାମାନେ। ଦେଖ, ନେକ୍ସଟ ଆମେ ଦେଖିବା ତୁମର କ'ଣ ଅଛି ନା ଦେଇଛି ତୁମର ବିପରୀତାର୍ଥ ବୋଧକ ଶବ୍ଦ ଓ ଏହାର ପ୍ରୟୋଗ ଦେଇଛି। ଦେଖ, ନିମ୍ନ ସାରଣୀରେ କେତେକ ଶବ୍ଦ ଓ ତାହାର ବିପରୀତାର୍ଥ ବୋଧକ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ରେଖା ଟାଣି ସଂଯୋଗ କର କହିଛି। ଦେଖ, ଦେଇଛି ତୁମର କେଉଁ କେଉଁ ଶବ୍ଦ ନା ଦେଇଛି ପିଲାମାନେ, ଏକରେ ଦେଇଛି ଦୁର୍ଗମ, ଆଗମନ, ସନ୍ତୁଷ୍ଟ, ଆନନ୍ଦ, ଭୁଲ, ମିଳନ, ଦୁଃଖ, ମୃତ୍ୟୁ, ସାର୍ଥକ, ସ୍ୱୀକାର। ତୁମର ଖ ନମ୍ବର ଦେଇଛି ଠିକ୍, ବିଚ୍ଛେଦ, ସୁଖ, ଜନ୍ମ, ନିରର୍ଥକ, ଅସ୍ୱୀକାର, ବିଷାଦ, ଅସନ୍ତୁଷ୍ଟ, ପ୍ରତ୍ୟାଗମନ, ସୁଗମ। ଦେଖ ତୁମର ପିଲାମାନେ, ଆମେ ଦେଖିବା। ଦେଖ ପିଲାମାନେ, ତୁମର ଦୁର୍ଗମର କ'ଣ ହେବ ନା ଦୁର୍ଗମର ହେଇଯିବ ତୁମର ସୁଗମ। କ'ଣ ହେବ? ସୁଗମ। ଆଗମନ, ଆଗମନର ପିଲାମାନେ ତୁମର କ'ଣ ହେବ ନା ଆଗମନର ହେଇଯିବ ପ୍ରତ୍ୟାଗମନ। ତାପରେ ସନ୍ତୁଷ୍ଟ, ସନ୍ତୁଷ୍ଟର ବିପରୀତ କ'ଣ ପିଲାମାନେ ନା ସନ୍ତୁଷ୍ଟ ତୁମର ଅସନ୍ତୁଷ୍ଟ। କ'ଣ? ଅସନ୍ତୁଷ୍ଟ। ଆନନ୍ଦ, ଆନନ୍ଦର ପିଲାମାନେ ତୁମର କ'ଣ ନା ଆନନ୍ଦର କ'ଣ ନା ବିଷାଦ। ଆନନ୍ଦ କ'ଣ? ବିଷାଦ। ତାପରେ ଭୁଲ ତୁମର କ'ଣ ପିଲାମାନେ ନା ଭୁଲ ହେବ ତୁମର ଠିକ୍। ମିଳନ କ'ଣ? ମିଳନ ନା ପିଲାମାନେ ତୁମର ବିଚ୍ଛେଦ। ଦୁଃଖର କ'ଣ? ଦୁଃଖର ସୁଖ। ଆଉ ତୁମର ମୃତ୍ୟୁର କ'ଣ? ମୃତ୍ୟୁର ପିଲାମାନେ ଜନ୍ମ। ସାର୍ଥକ କ'ଣ? ସାର୍ଥକର ନିରର୍ଥକ। ସ୍ୱୀକାର କ'ଣ? ଅସ୍ୱୀକାର। ବୁଝିଲ ପିଲାମାନେ? ଦେଖ, ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ ତୁମର। ଦେଖ, ନେକ୍ସଟ ନମ୍ବର ତୁମର କ'ଣ ଅଛି ନା ଉପର ଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର କହିଛି ପିଲାମାନେ। କ'ଣ ନା ବାକ୍ୟ ଗଠନ କର କହିଛି। ଦେଖ, ଆମେ ଦେଖିବା ତୁମର ମାନେ ତୁମର ଆନନ୍ଦ, ଆନନ୍ଦରେ କ'ଣ କରିବ ନା ପୁଅର ସଫଳତା ଦେଖି ମାଆଙ୍କ ମନ ଆନନ୍ଦରେ ଭରିଗଲା। ଭୁଲରେ କ'ଣ? ଆମକୁ ଜୀବନରେ କେବେ ବି ଜାଣିଶୁଣି ଭୁଲ କାମ କରିବା ଉଚିତ ନୁହେଁ। ସଫଳରେ କ'ଣ ନା କଠିନ ପରିଶ୍ରମ କଲେ ମଣିଷ ଜୀବନରେ ସାର୍ଥକ ହୋଇଥାଏ। ଦେଖ, ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟରେ ତୁମର କ'ଣ ଦେଇଛି? ନେକ୍ସଟ ନମ୍ବର ନା ଦେଇଛି ତୁମ କଥା ଦେଇଛି। କ'ଣ ଦେଇଛି? ତୁମ କଥା। ଫାଷ୍ଟ ଦେଇଛି, ରାମାୟଣ ଗ୍ରନ୍ଥରେ ତୁମେ ଶ୍ରୀରାମଙ୍କର ସତ୍ୟରକ୍ଷା ବିଷୟରେ କ'ଣ ଜାଣିଲ ଲେଖ। ଦେଖ, ଦେଖିବା ଆମେ ପିଲାମାନେ, ତୁମେ କ'ଣ ଲେଖିବ ନା ଲେଖିବ, ଶ୍ରୀରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ପିତୃଭକ୍ତି ଅତୁଳନୀୟ ଥିଲା, ଯେଉଁଥିପାଇଁ ସେ ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ବନବାସ ସ୍ୱୀକାର କରିଥିଲେ। ସେ ଜଣେ ଧର୍ମପରାୟଣ, ଧୈର୍ଯ୍ୟବାନ ଏବଂ ପ୍ରଜାବତ୍ସଳ ରାଜା ଥିଲେ। ନେକ୍ସଟ ଖରେ କ'ଣ ଦେଇଛି ପିଲାମାନେ? ଦେଖ, ତୁମର ଖ ନମ୍ବର ଦେଇଛି, ଶ୍ରୀରାମଙ୍କର ସତ୍ୟରକ୍ଷା ଓ ଭ୍ରାତୃପ୍ରେମକୁ ତୁମ ଜୀବନରେ କିପରି ପାଳନ କରିପାରିବ ଲେଖ। କ'ଣ ଲେଖିବ ତୁମେ ନା ଲେଖିବ, ମୁଁ ଶ୍ରୀରାମଙ୍କର ପରି ସର୍ବଦା ସତ୍ୟ କହିବି ଏବଂ ନିଜ କଥା ରଖିବାକୁ ଚେଷ୍ଟା କରିବି। ମୋର ଭାଇ ଓ ଭଉଣୀମାନଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଇବି ଏବଂ ବିପଦ ସମୟରେ ସେମାନଙ୍କ ପାଖରେ ଠିଆ ହେବି। ତାପରେ ନେକ୍ସଟ ଦେଖ, ତୁମର ଦେଇଛି କ'ଣ ପିଲାମାନେ ନା ନେକ୍ସଟ ନମ୍ବର ଦେଇଛି ଆସ ଯୋଡ଼ିବା କହିଛି। ତୁମର ନିମ୍ନରେ ରାମାୟଣ କଥା ବିଷୟରେ କିଛି ତଥ୍ୟ କ ସ୍ତମ୍ଭରେ ଦିଆଯାଇଛି, ତାହାର ଉତ୍ତର ଖ ସ୍ତମ୍ଭରେ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା ପାଇଁ ତୁମେ ତୁମର ଶିକ୍ଷକ, ପିତାମାତା, ପୁସ୍ତକାଳୟ ଓ ଇଣ୍ଟରନେଟ୍ର ସହାୟତା ନେଇପାରିବ। ଦେଖ, ଦେଇଛି ତୁମର ରାମାୟଣ ଗ୍ରନ୍ଥର ରଚୟିତା, ରାମାୟଣର ବିଭିନ୍ନ ଭାଗକୁ କ'ଣ କୁହାଯାଏ, ଏହା କେତେ ଭାଗରେ ବିଭକ୍ତ। ତାପରେ ଦେଖ, ଶ୍ରୀରାମଚନ୍ଦ୍ର କେଉଁଠାରେ ଅବସ୍ଥାନ କରୁଥିବା ସମୟରେ ଭରତ ସେଠାରେ ପହଞ୍ଚି ତାଙ୍କୁ ଫେରାଇ ଆଣିବାକୁ ଯାଇଥିଲେ। ଚାରି ଦେଇଛି ପିଲାମାନେ କ'ଣ ନା ମହାଭାରତର ବିଭିନ୍ନ ଭାଗକୁ କ'ଣ କୁହାଯାଏ ଏବଂ ଏହା କେତେ ଭାଗରେ ବିଭକ୍ତ। ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପରେ ଲଙ୍କାରେ କାହାକୁ ରାଜା କରାଇଥିଲେ? ତାପରେ ଦେଇଛି ଛଅରେ ପିଲାମାନେ କ'ଣ, ଓଡ଼ିଆ ଭାଷାରେ ଜଗମୋହନ ରାମାୟଣ କିଏ ରଚନା କରିଛନ୍ତି? ଆଉ ତୁମର ଖ ସ୍ତମ୍ଭରେ ପିଲାମାନେ କ'ଣ ଦେଇଛି ନା ଖ ସ୍ତମ୍ଭରେ ଦେଇଛି ତୁମର କ'ଣ ନା ବଳରାମ ଦାସ, ବିଭୀଷଣ, ପର୍ବ 18 ପର୍ବ, ମହର୍ଷି ବାଲ୍ମୀକି, କାଣ୍ଡ ଆଉ 7ଟି କାଣ୍ଡ, ଚିତ୍ରକୂଟ। ଦେଖ, ଦେଖିବେ ଆମେ ତାର ଆନ୍ସର୍। ଦେଖ, ତୁମର ପିଲାମାନେ ଫାଷ୍ଟ କ'ଣ ନା ଫାଷ୍ଟ ତୁମର ରାମାୟଣ ଗ୍ରନ୍ଥର ରଚୟିତା କିଏ ନା ରାମାୟଣ ଗ୍ରନ୍ଥର ରଚୟିତା କିଏ ପିଲାମାନେ ନା ହେଉଛନ୍ତି ତୁମର ମହର୍ଷି ବାଲ୍ମୀକି। କିଏ? ଏକର ହେବ ପିଲାମାନେ ତୁମର କ'ଣ ନା ମହର୍ଷି ବାଲ୍ମୀକି। ତାପରେ ରାମାୟଣର ବିଭିନ୍ନ ଭାଗକୁ କ'ଣ କୁହାଯାଏ, ଏହା କେତେ ଭାଗରେ ବିଭକ୍ତ ପିଲାମାନେ ନା ରାମାୟଣର ବିଭିନ୍ନ ଭାଗକୁ କ'ଣ କୁହାଯାଏ? କାଣ୍ଡ କୁହାଯାଏ। ଆଉ ଏଇଟା 7ଟି କାଣ୍ଡରେ ବିଭକ୍ତ। ତାପରେ ଶ୍ରୀରାମଚନ୍ଦ୍ର କେଉଁଠାରେ ଅବସ୍ଥାନ କରୁଥିବା ସମୟରେ ଭରତ ସେଠାରେ ପହଞ୍ଚି ତାଙ୍କୁ ଫେରାଇ ଆଣିବାକୁ ଯାଇଥିଲେ? କେଉଁଠାରେ ପିଲାମାନେ ନା ଚିତ୍ରକୂଟ। କେଉଁଠାରେ? ଚିତ୍ରକୂଟ।
ତାପରେ ଦେଖ, ମହାଭାରତର ବିଭିନ୍ନ ଭାଗକୁ କ'ଣ କୁହାଯାଏ ଏବଂ ଏହା କେତେ ଭାଗରେ ବିଭକ୍ତ ନା ଏଇଟା ତୁମର କ'ଣ ମହାଭାରତର ବିଭିନ୍ନ ଭାଗକୁ ତୁମର ପର୍ବ କୁହାଯାଏ। ଏହା 18 ପର୍ବରେ ବିଭକ୍ତ। ତାପରେ ଦେଖ, ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପରେ ଲଙ୍କାରେ କାହାକୁ ରାଜା କରାଇଥିଲେ ନା ବିଭୀଷଣଙ୍କୁ। କାହାକୁ? ବିଭୀଷଣଙ୍କୁ। ତାପରେ ଦେଖ, ତୁମର ଓଡ଼ିଆ ଭାଷାରେ ଜଗମୋହନ ରାମାୟଣ କିଏ ରଚନା କରିଛନ୍ତି ପିଲାମାନେ? ନା ଓଡ଼ିଆ ଭାଷାରେ ଜଗମୋହନ ରାମାୟଣ ବଳରାମ ଦାସ ରଚନା କରିଛନ୍ତି। ବୁଝିଲ? ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ଦେଇଛି ସୁସ୍ଥ ପରିବାର ସମାଜ ଦେଇଛି, ଆଉ ଦେଇଛି ପଠିତ ପାଠରେ ପିତାମାତାଙ୍କ ପ୍ରତି ସନ୍ତାନର ଭକ୍ତି ଏବଂ ଭାଇ ପ୍ରତି ଭାଇର ଅନାବିଲ ସ୍ନେହର ବାର୍ତ୍ତା ରହିଛି, ତାହା ଆଲୋଚନା କର। ନିମ୍ନରେ କେତୋଟି ବାର୍ତ୍ତା ଦିଆଯାଇଛି, ତୁମେ ନିଜେ କିଛି ଅଧିକ ସମାଜ ଉପଯୋଗୀ ମୂଳକ କଥା ଲେଖ କହିଛି। ଦେଖ, ଫାଷ୍ଟ ପିଲାମାନେ ତୁମର କ'ଣ ଦେଇଛି ନା ଫାଷ୍ଟ କ୍ୱେଶ୍ଚନ୍ ଦେଇଛି ତୁମର, ରାମାୟଣରେ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଶ୍ରୀରାମଚନ୍ଦ୍ର ଅସ୍ତ୍ର ଉତ୍ତୋଳନ କରିଛନ୍ତି। ମାନେ ପିଲାମାନେ କ'ଣ ନା ରାମାୟଣରେ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଶ୍ରୀରାମଚନ୍ଦ୍ର ଅସ୍ତ୍ର ଉତ୍ତୋଳନ କରିଛନ୍ତି। ତାପରେ ତୁମର ଦେଇଛି ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ହୋଇଛି, ଦୃଷ୍ଟି ଶକ୍ତିର ବିନାଶ ଘଟିଛି। ଆଉ କ'ଣ କ'ଣ ଦେଇଛି ପିଲାମାନେ ନା ଦେଇଛି ଭାଇର ଭାଇ ପ୍ରତି ଅନାବିଳ ସ୍ନେହ ସଦିଚ୍ଛାର କଥା କୁହାଯାଇଛି, ପିତାମାତାଙ୍କ ପ୍ରତି ଭକ୍ତି ଓ ସମ୍ମାନ ରହିଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ମାନେ ପରସ୍ପର ସ୍ନେହ ଯଦି ଥାଏ ନିରନ୍ତରା। ତା ସେହିପରି ତୁମେ ଆଦର୍ଶ ଘର ବିଷୟରେ କ'ଣ ଭାବୁଛ ଲେଖ। ଆଦର୍ଶ ଘର ବିଷୟରେ ପିଲାମାନେ ଲେଖିବା ପାଇଁ କହିଛି। କ'ଣ ଲେଖିବ ନା ଆଦର୍ଶ ଘର ବିଷୟରେ ପିଲାମାନେ ଲେଖିବ, ଘରର ସମସ୍ତ ସଦସ୍ୟ ପରସ୍ପରକୁ ସମ୍ମାନ ଓ ସ୍ନେହ କରିବା ଉଚିତ। ବିପଦ ସମୟରେ ପରିବାରର ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ବଡ଼ମାନଙ୍କୁ ଭକ୍ତି ଓ ସାନମାନଙ୍କୁ ଶ୍ରଦ୍ଧା କରିବା ଏକ ଆଦର୍ଶ ପରିବାରର ଲକ୍ଷଣ। ଚାରିରେ ଲେଖିବ ପିଲାମାନେ କ'ଣ ନା ଘରର ସବୁ କାମରେ ସମସ୍ତେ ପରସ୍ପରକୁ ସହଯୋଗ କରିବା ଉଚିତ। ତାପରେ ଦେଖ, ନେକ୍ସଟ ଦେଖିବା ତୁମର ଆଦର୍ଶ ଘରରେ ପିଲାମାନେ ଆଉ ତୁମେ ବି ଲେଖିପାରିବ କ'ଣ କ'ଣ ନା ଯେଉଁଠାରେ ବଡ଼ମାନଙ୍କୁ ସମ୍ମାନ ଓ ସାନମାନଙ୍କୁ ସ୍ନେହ କରାଯାଏ, ଯେଉଁ ପରିବାରର ସମସ୍ତ ସଦସ୍ୟ ସତ୍ୟ ଓ ନ୍ୟାୟ ମାର୍ଗରେ ଚାଲନ୍ତି ଏବଂ ପରସ୍ପରକୁ ବିପଦରେ ସାହାଯ୍ୟ କରନ୍ତି, ଏଇଟା ବି ପିଲାମାନେ ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ତୁମର କ'ଣ ଅଛି ନା ନେକ୍ସଟ ଦେଇଛି ପିଲାମାନେ ନାରୀ ସମାଜକୁ ସମ୍ମାନ, ମାନେ ରାମାୟଣରେ ନାରୀ ସମାଜକୁ କିପରି ସମ୍ମାନ ଦିଆଯାଇଛି ସେ ବିଷୟରେ ତୁମର ଗୁରୁ ଗୁରୁଜନମାନଙ୍କ ସହିତ ଆଲୋଚନା କରି ଲେଖ। ତୁମେ କ'ଣ ଲେଖିବ ପିଲାମାନେ ନା ଲେଖିବ, ଦେଖ, ରାମାୟଣରେ ନାରୀ ସମାଜକୁ ଉଚ୍ଚ ସମ୍ମାନ ଦିଆଯାଇଛି। ନାରୀ ମାତା ସୀତାଙ୍କୁ ସତୀତ୍ୱ, ତ୍ୟାଗ ଓ ଧୈର୍ଯ୍ୟର ପ୍ରତୀକ ଭାବରେ ଦର୍ଶାଯାଇଛି। ଶ୍ରୀରାମଙ୍କର ଜୀବନରେ ସୀତାଙ୍କ ସ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିପରି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ମାଧ୍ୟମରେ ମାତୃଶକ୍ତିର ମହତ୍ତ୍ୱ ପ୍ରତିପାଦନ କରାଯାଇଛି। ରାମାୟଣ ଶିକ୍ଷା ଦିଏ ଯେ ଯେଉଁଠି ନାରୀକୁ ସମ୍ମାନ ମିଳେ ସେଠାରେ ସୁଖ ଶାନ୍ତି ବିରାଜମାନ କରେ। ତାପରେ ପ୍ରିୟ ଚରିତ୍ର ଦେଇଛି, ସେଥିରେ ଦେଇଛି କରେ କ'ଣ ରାମାୟଣରେ ବର୍ଣ୍ଣିତ ଚରିତ୍ରମାନଙ୍କ ମଧ୍ୟରୁ କେଉଁ ଚରିତ୍ର ଗୁଡ଼ିକ ତୁମକୁ ଅଧିକ ଭଲ ଲାଗେ ଓ କାହିଁକି? ଦେଖ, ଲେଖିବ ପିଲାମାନେ ତୁମେ କ'ଣ ଲେଖିବ, ରାମାୟଣରେ ବର୍ଣ୍ଣିତ ଚରିତ୍ରମାନଙ୍କ ମଧ୍ୟରୁ ମୋତେ ଶ୍ରୀରାମଙ୍କ ଚରିତ୍ର ସବୁଠାରୁ ଭଲ ଲାଗେ। ସେ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା ଏବଂ ଆଦର୍ଶ ରାଜା ଥିଲେ। ପିତାଙ୍କ କଥା ରଖିବା ପାଇଁ ସେ ସୁଖ ସମ୍ପଦ ତ୍ୟାଗ କରି 14 ବର୍ଷ ବନବାସ ଯାଇଥିଲେ। ତାଙ୍କର ଧୈର୍ଯ୍ୟ, ସତ୍ୟବାଦିତା ଏବଂ ପ୍ରଜାବତ୍ସଳ ଗୁଣ ମୋତେ ବହୁତ ପ୍ରଭାବିତ କରେ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ପିଲାମାନେ ଖ ନମ୍ବର କ'ଣ ଅଛି ନା ଖ ନମ୍ବର ଦେଇଛି ରାମାୟଣରେ ବର୍ଣ୍ଣିତ କେଉଁ ଚରିତ୍ରର ତ୍ୟାଗ, ଆଦର୍ଶ ଓ ସାଧନା ତୁମକୁ ଭଲ ଲାଗେ ଲେଖ। ତୁମେ କ'ଣ ଲେଖିବ ନା ଲେଖିବ ପିଲାମାନେ, ମୋତେ ମାତା ସୀତାଙ୍କ ତ୍ୟାଗ ଓ ଆଦର୍ଶ ଖୁବ୍ ଭଲ ଲାଗେ। ସେ ରାଜସୁଖ ତ୍ୟାଗ କରି ଶ୍ରୀରାମଙ୍କ ସହ ବନବାସ ଯାଇଥିଲେ ଏବଂ ଅନେକ କଷ୍ଟ ସହି ମଧ୍ୟ ନିଜର ଧୈର୍ଯ୍ୟ ଓ ସତୀତ୍ୱ ବଜାୟ ରଖିଥିଲେ। ଗରେ ପିଲାମାନେ ତୁମର କ'ଣ ଦେଇଛି ନା ଗରେ ଦେଇଛି ଶ୍ରୀରାମ ଓ ସୁଗ୍ରୀବଙ୍କ ବନ୍ଧୁତା ବିଷୟରେ ଲେଖ। ମାନେ ଲେଖିବ ପିଲାମାନେ ତୁମେ କ'ଣ ନା ଲେଖିବ, ଶ୍ରୀରାମ ଓ ସୁଗ୍ରୀବଙ୍କ ବନ୍ଧୁତା ଏକ ନିସ୍ୱାର୍ଥପର ବନ୍ଧୁତାର ପ୍ରତୀକ। ଶ୍ରୀରାମ ସୁଗ୍ରୀବଙ୍କୁ ତାଙ୍କର ହୃତ୍ ଗୌରବ ଓ ରାଜ୍ୟ ଫେରାଇବାରେ ସାହାଯ୍ୟ କରିଥିଲେ ଏବଂ ପ୍ରତିବଦଳରେ ସୁଗ୍ରୀବ ମାତା ସୀତାଙ୍କୁ ଖୋଜିବା ପାଇଁ ଶ୍ରୀରାମଙ୍କୁ ନିଜର ସମସ୍ତ ବାନର ସେନା ପ୍ରଦାନ କରିଥିଲେ। ନେକ୍ସଟ ନମ୍ବର ପିଲାମାନେ ତୁମର କ'ଣ କହିଛି ନା କହିଛି ଉପର ଲିଖିତ ଚରିତ୍ରମାନଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ତୁମେ ଶିକ୍ଷକ, ପିତାମାତା ଓ ପାଠାଗାରରେ ସହାୟତା ନିଅ କହିଛି। ଦେଇଛି ଚିତ୍ର ଦେଖି ନାମ ଲେଖ ଓ ସେମାନଙ୍କ ପ୍ରମୁଖ କାର୍ଯ୍ୟ ବିଷୟରେ ଲେଖ। ପିଲାମାନେ ଫାଷ୍ଟ ଦେଇଛି ତୁମର କ'ଣ ନା ତୁମର ଦେଇଛି ବୀର ହନୁମାନ, ମାନେ ଶ୍ରୀରାମଙ୍କର ଭକ୍ତ, ସୀତାମାତାଙ୍କର ସନ୍ଧାନ। ନେକ୍ସଟ ଦେଇଛି କ'ଣ ପିଲାମାନେ? ନେକ୍ସଟ ନା ତୁମର ଶ୍ରୀରାମ, ମାନେ ତୁମେ ଲେଖିବ କ'ଣ ନା ନେକ୍ସଟ ଚିତ୍ର ହେଉଛନ୍ତି ତୁମର କିଏ ନା ନେକ୍ସଟ ଚିତ୍ର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର, ମାନେ ଅଯୋଧ୍ୟାର ରାଜା, ପିତୃଭକ୍ତ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ତାପରେ ତୁମର ନେକ୍ସଟ ଚିତ୍ର ପିଲାମାନେ କ'ଣ ଅଛି ନା ତୁମର ନେକ୍ସଟ ଯେଉଁ ଚିତ୍ର ଅଛି ସେଇଟା ତୁମର କାହାର ଅଛି ନା ଦଶରଥ। ମାନେ ସେଇଟା ଲେଖିବ ଶ୍ରୀରାମଙ୍କର ଧର୍ମପତ୍ନୀ, ତ୍ୟାଗ ଓ ସହନଶୀଳତାର ପ୍ରତୀକ। ତାପରେ ଲକ୍ଷ୍ମଣରେ ଲେଖିବ ଶ୍ରୀରାମଙ୍କର କନିଷ୍ଠ ଭ୍ରାତା, 14 ବର୍ଷ ଧରି ବଡ଼ ଭାଇଙ୍କ ସେବା କରିଥିଲେ। ଜଟାୟୁ, ତାପରେ ତୁମର ଜଟାୟୁରେ କ'ଣ ଲେଖିବ ନା ତମର ବୀର ପକ୍ଷୀରାଜ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ସହ ଯୁଦ୍ଧ କରିଥିଲେ। ଏଇଟା ପିଲାମାନେ ଥିଲା ତୁମର ସବୁ କ୍ୱେଶ୍ଚନ୍ର ଆନ୍ସର୍। ପିଲାମାନେ, ଭଲ ଲାଗିଲେ ତୁମେ କ'ଣ କରିବ ନା ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ପିଲାମାନେ, ଆଗକୁ ଏମିତି ଭିଡ଼ିଓ ମୁଁ ତୁମ ପାଇଁ ନେଇ ଆସିବି, ସେଥିପାଇଁ ତୁମେ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ ସବୁବେଳେ କ'ଣ ହେଇପାରିବ ନା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିପାରିବ। ଓକେ ପିଲାମାନେ, thank you.